ମରଣଯନ୍ତା ଓଭରବ୍ରିଜ୍ ବାରମ୍ବାର ଦବୁଛି, ନା ତଦାରଖ ହେଉଛି ନା ହେଉଛି ତଦନ୍ତ। ପାଦ ଥାପିଲେ ପିଚୁ ଉଠି ଆସୁଛି। ସ୍ଥିତି ଏମିତି, ରାସ୍ତାର ବିଭିନ୍ନ ଅଂଶ ଦବିଗଲାଣି। ସମ୍ବଲପୁର ଦୁର୍ଗାପାଲି ରେଲୱେ ଓଭରବ୍ରିଜ୍ର ଏପରି ଅବସ୍ଥା। ସାମାନ୍ୟ ବର୍ଷାରେ ରାସ୍ତା ଦବିବା ପରେ ମରଣଯନ୍ତା ପାଲଟିଛି ବ୍ରିଜ୍। ଉଦ୍ଘାଟନକୁ 6 ମାସ ପୁରିନି, କେତେଥର ଦବିଲାଣି ତାର ହିସାବ ନାହିଁ। ଆଉ ଇଏ ହେଉଛି ବ୍ରିଜ୍ ଦବିବା ପରର ଦୃଶ୍ୟ। ହୋଇଛି ପ୍ୟାଚ୍ ପକା ମରାମତି, ଆଉ ତାହା ବି ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବୋଧହୁଏ ଏଇଟା ପ୍ରୋଜେକ୍ଟ, ଆର୍ ଏତେ ଖରାପ ପ୍ରୋଜେକ୍ଟ ମୋର ଲାଇଫରେ ମୁଁ କେବେ ନାଇଁ ଦେଖି। ମୋର 60 ବରଷ ଉପରେ ଏଜ୍, କିନ୍ତୁ ଇନେ ଗଲାବେଲେ ସବୁବେଳେ ଡର ଲାଗୁଛେ, କେତେବେଲେ କେନ୍ ଗାଢ଼ାଟେ ଯାଇକିରି ଆର୍ ଫସିଯିବା ଲୋକ ଜାନି ନାଇଁ ପାରେ। ଆର୍ ଇ ବ୍ରିଜର ଏଇଟା ଇ ସାଇଡ୍ ଅଛେ, ସେ ସାଇଡ୍ ଏଖେନ୍ ବି ଯିବେ ଆପଣ, ଫିତା ଲଗେଇଦେବେ ହେଲେ 6 ଇଞ୍ଚି ଗ୍ୟାପ୍ ସବୁ ଦୁଇ ସାଇଡ୍ରେ ପାଇବେ। କେତେବେଲେ ବି ବାଉନ୍ସ କରବା ଆର୍ କେନେ ପିଟି ବି ହେବା ମୋଟର ସାଇକେଲ। କେନ୍ତା ଏପ୍ରୁଭ୍ କରିଛନ୍ ଚାଲବା ଲାଗି ବ୍ରିଜ୍ କେ, ଭଗବାନ ଜାନେ।
ରେଳ ବିଭାଗ ଏବଂ ପୂର୍ତ୍ତ ବିଭାଗ ମିଳିତ ଭାବେ ଏହି ବ୍ରିଜ୍ ନିର୍ମାଣ କରିଛନ୍ତି। ରେଲୱେ ବିଭାଗ କଂକ୍ରିଟ ଅଂଶ ନିର୍ମାଣ କରିଥିବା ବେଳେ ଦୁଇ ପାର୍ଶ୍ୱର ପିଚୁ ରାସ୍ତା ତିଆରି କରିଛି ପୂର୍ତ୍ତ ବିଭାଗ। 947 ମିଟର ଲମ୍ବର ଏହି ଫ୍ଲାଏଓଭର ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି ମୋଟ 60,43,78,000 ଟଙ୍କା। ମାତ୍ର ଏତେ ନିମ୍ନମାନର କାମ ହୋଇଛି ଯେ କଂକ୍ରିଟ ଅଂଶରେ ମଧ୍ୟ ଗେଟି ଉଠିଗଲାଣି। ଅଭିଯୋଗ ପରେ ଉତ୍ତରାଞ୍ଚଳ ଆରଡିସିଙ୍କ ଅତିରିକ୍ତ ସଚିବ ଜିଲ୍ଲାପାଳଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ ଚିଠି କରିଛନ୍ତି।
ପୂର୍ତ୍ତ ବିଭାଗ ଏବଂ ରେଲୱେ ବିଭାଗ, ଏ ଉଭୟ ବିଭାଗ ପକ୍ଷରୁ ଏ କାମ କରାହେଇଛି। ତ ବୋଧହୁଏ ଲାଗୁଛି ଉଭୟ ବିଭାଗ ପକ୍ଷରୁ ସମନ୍ୱୟ ଅଭାବ ଯୋଗୁଁ ଏ ପ୍ରକାର କାମ ଯେଉଁ ନିମ୍ନମାନର କାମ ହେଇଛି। ଆଉ ଯେଉଁ ଅଧିକାରୀମାନେ ଅଛନ୍ତି ତାକୁ ମଧ୍ୟ ଠିକ୍ ହିସାବରେ ତଦାରଖ କରିନାହାନ୍ତି, ସେମାନେ ବି ଉତ୍ତରଦାୟୀ ହେବା କଥା। ଆଉ ୟାକୁ ତଦନ୍ତ, ଉଚ୍ଚସ୍ତରୀୟ ତଦନ୍ତ ହେବା କଥା।
ସବୁଠୁ ବଡ଼ ପ୍ରଶ୍ନ, କେମିତି ପୂର୍ତ୍ତ ବିଭାଗ ଏତେ ନିମ୍ନମାନର କାମ ଦେଖିପାରିଲାନି, ନା ମିଳିମିଶି କରିଛନ୍ତି ଦୁର୍ନୀତି? ଏନେଇ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ଆମେ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
5 ମାସ ହେଇଛି, କିନ୍ତୁ ବ୍ରିଜର ଅବସ୍ଥା ଦେଖିଲେ ଆପଣ ବି କହିବେ ଦୁର୍ନୀତି ଖୁବ୍ ହେଇଛି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।